ହେଲୋ ଦର୍ଶକବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ସୋନିଆ ସିରିଏଲ୍ ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରରେ ଏବେ ଆସିଛି ଏକ ନୂଆ ଟ୍ୱିଷ୍ଟ। ନଟାଶାଙ୍କ ମୁଣ୍ଡ ପୂରାପୂରି ଖରାପ ହେଇଯାଇଛି, କାହିଁକିନା ଆଦିତ୍ୟ ତାଙ୍କୁ ସଫା ସଫା କହିଦେଇଛନ୍ତି, ମୋ ଜୀବନରେ କେବଳ ମୁକ୍ତି ଅଛନ୍ତି ଓ ସେଇ ହିଁ ରହିବେ। ତୁମେ ଯେତେ ଚେଷ୍ଟା କଲେ ବି ମଧ୍ୟ ମୁଁ ତୁମକୁ ଭଲ ପାଇନି, ବରଂ ମୁଁ ତୁମକୁ ଘୃଣା କରେ। ନଟାଶା, ଦୟାକରି ବୁଝିବାକୁ ଚେଷ୍ଟା କର। ମୋ ପାଖକୁ ଆସନି, ମୋଠାରୁ ଦୂରେଇ ରୁହ। ମୁକ୍ତି ବିନା ମୋ ଜୀବନରେ ଆଉ କାହାରି ପ୍ରବେଶ ହେବ ନାହିଁ। ଏହି କଥା ଶୁଣି ନଟାଶାଙ୍କ ମୁଣ୍ଡ ପୂରା ଫ୍ୟୁଜ୍ ହେଇଗଲା। ସେ ବହୁତ ବଡ଼ ଯୋଜନା କରିଛନ୍ତି ବିବେକ ଓ ମୁକ୍ତିକୁ ରାସ୍ତାରୁ ହଟେଇବା ପାଇଁ। ଏହିସବୁ କଥା ଜାଣି ରାଗିଣୀ ମଧ୍ୟ ଚିନ୍ତିତ ହେଇପଡ଼ିଛନ୍ତି। କିନ୍ତୁ ନଟାଶା ରାଗିଣୀଙ୍କୁ ମଧ୍ୟ ରାସ୍ତାରୁ ହଟେଇବା ପାଇଁ ଏକ ଭୟଙ୍କର ଯୋଜନା ତିଆରି କରିଛନ୍ତି। ଆଗକୁ ଆହୁରି ଭୟଙ୍କର ଟ୍ୱିଷ୍ଟ ଦେଖିବାକୁ ମିଳିବ। ସେଥିପାଇଁ ଦେଖିବାକୁ ରୁହନ୍ତୁ ଓ ସଦସ୍ୟତା ଗ୍ରହଣ କରିବା ସହ ଲାଇକ୍ କରିବାକୁ ଭୁଲିବେ ନାହିଁ।
ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ନତାଶା ନିଜର ଯୋଜନାକୁ ସଫଳ କରିବା ପାଇଁ ଧୀରେ ଧୀରେ ଖେଳ ଆରମ୍ଭ କରିବ। ସେ ପ୍ରଥମେ ବିବେକଙ୍କ ବିରୁଦ୍ଧରେ ମିଥ୍ୟା ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିବ, ଯେପରି ଘରେ ସବୁ ତାଙ୍କୁ ସନ୍ଦେହ କରନ୍ତୁ। ଅନ୍ୟପଟେ ମୁକ୍ତି କିଛି ଅସୁବିଧା ଅନୁଭବ କରିବା ଆରମ୍ଭ କରନ୍ତି। ତାଙ୍କୁ ଲାଗିବ ଯେ କେହି ତାଙ୍କୁ ଚୁପଚାପ ଫଲୋ କରୁଛି। କିନ୍ତୁ ସେ ଏହା ଆଦିତ୍ୟଙ୍କୁ କହିବାକୁ ଇଚ୍ଛା କରନ୍ତି ନାହିଁ, କାହିଁକିନା ସେ ଚାହାନ୍ତି ନାହିଁ ଯେ ଆଦିତ୍ୟ ପୁଣି ଥରେ ଟେନସନରେ ପଡ଼ନ୍ତୁ। ନତାଶା ଏକ ବଡ଼ ଚକ୍ରାନ୍ତ ରଚିବ। ସେ ରାଗିଣୀଙ୍କୁ ଫସାଇ ଦେବାକୁ ଚେଷ୍ଟା କରିବ, ଯେପରି ସବୁ ଦୋଷ ରାଗିଣୀ ଉପରେ ପଡ଼ିବ। ଏଥିପାଇଁ ସେ ଘରେ ଏକ ନାଟକ ସୃଷ୍ଟି କରିବ ଓ ପ୍ରମାଣ ଏମିତି ଭାବେ ସଜାଇଦେବ କି ସବୁ ମନେ କରିବେ ଯେ ରାଗିଣୀ ହିଁ ସବୁ ପଛରେ ଅଛନ୍ତି। କିନ୍ତୁ କାହାଣୀରେ ଆସିବ ଏକ ବଡ଼ ଟ୍ୱିଷ୍ଟ। ବିବେକ ନତାଶାଙ୍କ ଫୋନ୍ରେ ଥିବା ଏକ ରେକର୍ଡିଂ ଦେଖି ସନ୍ଦେହ କରିବା ଆରମ୍ଭ କରିବ। ସେ ଚୁପଚାପ ସତ୍ୟ ଜାଣିବା ପାଇଁ ପ୍ରୟାସ କରିବ। ସେହି ସମୟରେ ଆଦିତ୍ୟ ମଧ୍ୟ ବୁଝିବା ଆରମ୍ଭ କରିବେ ଯେ କିଛି ବଡ଼ ଖେଳ ଚାଲିଛି। ସେ ମୁକ୍ତିକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିବେ। ନତାଶାଙ୍କ ଯୋଜନା ସଫଳ ହେବ କି ନା ସବୁ ସତ୍ୟ ବାହାରକୁ ଆସିବ? ରାଗିଣୀ କି ନିର୍ଦ୍ଦୋଷ ପ୍ରମାଣ ହେବେ? ଆଗାମୀ ଏପିସୋଡ୍ରେ ଦେଖିବାକୁ ମିଳିବ ଏକ ରୋମାଞ୍ଚକ ସଂଘର୍ଷ, ଯାହା ପୂରା କାହାଣୀକୁ ନୂଆ ମୋଡ଼ ଦେବ। ଦେଖିଥାନ୍ତୁ, ନୂଆ ଟ୍ୱିଷ୍ଟ ଏବେ ଆରମ୍ଭ ହେଲା ମାତ୍ର।
ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ନତାଶା ନିଜର ଯୋଜନାକୁ ସଫଳ କରିବା ପାଇଁ ଧୀରେ ଧୀରେ ଖେଳ ଆରମ୍ଭ କରିବ। ସେ ପ୍ରଥମେ ବିବେକଙ୍କ ବିରୁଦ୍ଧରେ ମିଥ୍ୟା ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିବ, ଯାହାଫଳରେ ଘରେ ସବୁ ତାଙ୍କୁ ସନ୍ଦେହ କରନ୍ତୁ। ଅନ୍ୟପଟେ ମୁକ୍ତି କିଛି ଅସୁବିଧା ଅନୁଭବ କରିବା ଆରମ୍ଭ କରନ୍ତି। ତାଙ୍କୁ ଲାଗିବ ଯେ କେହି ତାଙ୍କୁ ଚୁପଚାପ ଫଲୋ କରୁଛି। କିନ୍ତୁ ସେ ଏହା ଆଦିତ୍ୟଙ୍କୁ କହିବାକୁ ଇଚ୍ଛା କରନ୍ତି ନାହିଁ, କାହିଁକିନା ସେ ଚାହାନ୍ତି ନାହିଁ ଯେ ଆଦିତ୍ୟ ପୁଣି ଥରେ ଟେନସନରେ ପଡ଼ନ୍ତୁ। ନତାଶା ଏକ ବଡ଼ ଚକ୍ରାନ୍ତ ରଚିବ। ସେ ରାଗିନୀଙ୍କୁ ଫସେଇ ଦେବାକୁ ଚେଷ୍ଟା କରିବ, ଯାହାଫଳରେ ସବୁ ଦୋଷ ରାଗିନୀ ଉପରେ ପଡ଼ିବ। ଏଥିପାଇଁ ସେ ଘରେ ଏକ ନାଟକ ସୃଷ୍ଟି କରିବ ଓ ପ୍ରମାଣ ଏମିତି ଭାବେ ସଜାଇଦେବ କି ସବୁମାନେ ମନେ କରିବେ ଯେ ରାଗିନୀ ହିଁ ସବୁ ପଛରେ ଅଛନ୍ତି। କିନ୍ତୁ କାହାଣୀରେ ଆସିବ ଏକ ବଡ଼ ଟ୍ୱିଷ୍ଟ। ବିବେକ ନତାଶାଙ୍କ ଫୋନ୍ରେ ଥିବା ଏକ ରେକର୍ଡିଂ ଦେଖି ସନ୍ଦେହ କରିବା ଆରମ୍ଭ କରିବ। ସେ ଚୁପଚାପ ସତ୍ୟ ଜାଣିବା ପାଇଁ ପ୍ରୟାସ କରିବ। ସେହି ସମୟରେ ଆଦିତ୍ୟ ମଧ୍ୟ ବୁଝିବା ଆରମ୍ଭ କରିବେ ଯେ କିଛି ବଡ଼ ଖେଳ ଚାଲିଛି। ସେ ମୁକ୍ତିକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିବେ। ନତାଶାଙ୍କ ଯୋଜନା ସଫଳ ହେବ କି ସବୁ ସତ୍ୟ ବାହାରକୁ ଆସିବ? ରାଗିନୀ କି ନିର୍ଦ୍ଦୋଷ ପ୍ରମାଣ ହେବେ? ଆଗାମୀ ଏପିସୋଡ୍ରେ ଦେଖିବାକୁ ମିଳିବ ଏକ ରୋମାଞ୍ଚକ ସଂଘର୍ଷ, ଯାହା ପୂରା କାହାଣୀକୁ ନୂଆ ମୋଡ଼ ଦେବ। ଦେଖିତେ ଥାନ୍ତୁ, ନୂଆ ଟ୍ୱିଷ୍ଟ ଏବେ ଆରମ୍ଭ ହେଲା ମାତ୍ର।